ଗାଇସ୍, ଯେନ୍ତା କି ଆମେ ଏଟା ପିଆଜ ଘିଚୁଛେ, ଆଉ ସେଟା ଅଫା ବି ଯେନ୍ତା କି ଘିଚୁଛେ ଗାଇସ୍, ଦେଖ ଏନ୍ତା କି ମସ୍ତ କରି ଦେଖ ଗାଇସ୍। ଆମର ଘିଚାର ଦେଖ ଗାଇସ୍, ଯେନ୍ତା କି ଆମ ମୋର୍ ମାର ଯେନ୍ତା କି ପିଆଜ ଘିଚା ଦେଖ ଗାଇସ୍, ଯେନ୍ତା କି ଏତ୍କି ଘିଚି ଦେଲାନ ଗାଇସ୍, ଦେଖ। ଆଉ ଦେଖ ଗାଇସ୍ ପିଆଜ, ଆଉ ଏଇଟା ଆଫା ଯେନ୍ତା ଘିଚୁଛେ ଗାଇସ୍, ଦେଖ ତା ସେଟା ପିଆଜ ଦେଖ ଗାଇସ୍, ଟିକେ ବଢ଼ିଆ ମିଡ଼ିୟମ୍ କେନ୍ତା ହେଇଛେ ଗାଇସ୍, ଦେଖ ଆମର ପିଆଜ ମାନେ ଏଇଟା ଦେଖ ଗାଇସ୍। ଜୁହାର, ଜୟ ମା ବସା। ତ ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଫିଲହାଲ ଗାଇସ୍, ଯେନ୍ତା କି ତମେ ଥମ୍ବନେଲ୍ ଦେଖିକି ଜାଣି ପାରୁଥିବେ ନା ଗାଇସ୍, ଆଉ ଆଜି କ୍ୟା କରିଛେ ଯେ, ଆଉ ଆଜି ହେଇଛେ ଗାଇସ୍ ଆମ ଘର ଯେନ୍ତା କି ଉଇଲ୍ କୁଡ଼ବେ, ଆଜିକା ଯେନ୍ତା କି ଉଇଲ୍ କୁଡ଼ା ଚାଲିଛେ କ୍ଷେତରେ। ଆଉ ଏଟା ଫିଲହାଲ ଯେନ୍ତା କି ଉଇଲ୍ କୁଡ଼ୁଥିନୁ ଗାଇସ୍, ମୁଇଁ ବି କୁଡ଼ୁଥିନି ଇହାଦେ, ଆଉ ଇହାଦେ ଏଟା ବ୍ଲଗ୍ ବନଉଛେ ଗାଇସ୍। ଆଉ ଟାଇମ୍ ନି ମିଲୁଥି, ଇହାଦେ ବନଉଛେ ଗାଇସ୍। ଇହାଦେ ବାଜିଛେ 8:30 ବାଜିଥିବା ଲାଗ୍ସି, 8:30, 7:30 ଆଡ଼େ ବାଜିଛେ। ଆଉ ଫିଲହାଲ ଗାଇସ୍, ଆଉ ଆଜି ଭିଡ଼ିଓ ପୁରା ଧମାକା ହେବା ଗାଇସ୍, ଆଜିକା ଯେନ୍ତା କି ଉଇଲ୍ କୁଡ଼ୁଛୁ। ଆଉ ଆପଣମାନେ ଯୋଡ଼ିଥାଏ ଇ ବ୍ଲଗ୍ରେ। ଆଉ ଆପଣମାନେ ଆଉ ବହୁତ ଲମ୍ବା ବି ନାହିଁ କି ବହୁତ ଛୋଟ ବି ନାହିଁ ଗାଇସ୍, ଟିକେ ମିଡ଼ିୟମ୍ ହେବା ଭିଡ଼ିଓଟା। ଆଉ କଣ୍ଟିନ୍ୟୁ ଆସବା ଗାଇସ୍ ମୋର୍ ବ୍ଲଗ୍ ଯେନ୍ତା କି ଉଇଲ୍ କୁଡ଼ା। ତ ଦିନେ କେନି ସରେ ଗାଇସ୍ ଯେନ୍ତା କି ଉଇଲ୍ କୁଡ଼ା। ଆଉ 2, 3, 4 ଦିନ ଲାଗି ବି ପାରେ ବଲନୁ, କଣ୍ଟିନ୍ୟୁ ଆସବା ଗାଇସ୍। ଏଇଟା ତ ମୋର୍ ଫାର୍ଷ୍ଟ ବ୍ଲଗ୍ ହେ, ତ ଆର୍ ଦୁଇ ତିନି ବ୍ଲଗ୍ ଆସିପାରେ। ଆଉ ମୋର୍ ଭିଡ଼ିଓକେ ଯେତେ ପ୍ୟାର ସପୋର୍ଟ ଦେବାର ବହୁତ ଦିଲ ସେ thank you. ଆଉ ଏନ୍ତା ହିଁ ଦେଖୁଥା ଗାଇସ୍, ଯେତେ ମୋର୍ ଭାଇ ଦାଦା ମାନେ ନ୍ୟୁ କରି ମୋର୍ ଭିଡ଼ିଓକେ ଦେଖୁଛ, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଯେତେ ମୋର୍ ଭାଇ ଦାଦା ମାନେ, ଦାଦା ବହେନ ମାନେ, ନାନା ନୁନି ମାନେ ଯେତେ ମୋର୍ ଦେଖସ, ଦିଲ ସେ thank you. ଆଉ ମୋର୍ ଭିଡ଼ିଓକେ ଟାଇମ୍ ଦେବାରୁ ଆଉ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଦିନ ଲମ୍ବା ହଉନା ଗାଇସ୍, ତ ମୋର୍ ଭିଡ଼ିଓରେ ଯୋଡ଼ିଥା, ଆପଣମାନେ ଦେଖୁଛେ ଆମର ଯେନ୍ତା କରି ଉଇଲ୍ କୁଡ଼ୁଛେ। ଚାଲ ଗାଇସ୍। ତ ଯେନ୍ତା କି ଦେଖିପାରୁଥିବେ ଗାଇସ୍, ଯେନ୍ତା କି ଆମ୍ମା ଆଉ ବାପା ଯେନ୍ତା କି ଉଇଲ୍ କୁଡ଼ୁଛେ। ଆଉ ଦେଖ ଗାଇସ୍, ଦୁଇ ଲୋକ ଯେନ୍ତା କି ଉଇଲ୍ କୁଡ଼ୁଛେ ଦେଖ ଗାଇସ୍। ଆଉ ଦେଖ ଆମର ମୋବାଇଲ ଷ୍ଟାଣ୍ଡ ଦେଖ ଗାଇସ୍, ଇହାଦେ ଏଥିନେ ବନାମି ଗାଇସ୍ ଯେନ୍ତା କି ରଖି ରଖି। ଆଉ ଇହାଦେ ଦେଖ ଇଏ ଲାଗେ ଯେନ୍ତା କି ଉଇଲ୍ ମାନେ ରଖା ହେବା। ଆଉ ଇଟା ଗୁଡ଼ା ଅଛି ଦେଖ ଗାଇସ୍। ଆଉ ଇଟା ଦେଖ ଆମର ପିଆଜ ମାନେ ରଖା ହେଇଛେ, ସରି, କୁଡ଼ା ମାନେ ଇଟା ହେଇଯାଇଛେ ଗାଇସ୍ ଦେଖ। ଆଉ ତ ଦେଖ ଗାଇସ୍ ଯେନ୍ତା କି ତ ଇଟା ଯେନ୍ତା କି ବାପା ଆରୁ ଆମ୍ମା ଏଟା କରୁଛେ। ଆଉ ଇଟା ଆମର ଗୁଡ଼ା ଯେନ୍ତା କି ଉଧରି ଥିଲା କାଁ, ତ ଯେନ୍ତା କି ବନା ହେଲା ଗାଇସ୍, ଯେନ୍ତା କି ଉଇଲ୍ ମାନେ ରଖା ହେବା କିନି, ସେଥିର୍ କାଜେ ଜଲ୍ଦି ଟିକେ ବନେଇଦେଲେ। ତ ଗୋଟେ ଭିଡ଼ିଓ ଦେଖିଥିବେ ନା। ତ ଯେନ୍ତା କି ଦେଖିପାରୁଥିବେ ଗାଇସ୍, ଯେନ୍ତା କି ଆମେ ଏଟା ପିଆଜ ଘିଚୁଛେ, ଆଉ ସେଟା ଅଫା ବି ଯେନ୍ତା କି ଘିଚୁଛେ ଗାଇସ୍, ଦେଖ ଏନ୍ତା କି ମସ୍ତ କରି ଦେଖ ଗାଇସ୍। ଆମର ଘିଚାର ଦେଖ ଗାଇସ୍, ଯେନ୍ତା କି ଆମ ମୋର୍ ମାର ଯେନ୍ତା କି ପିଆଜ ଘିଚା ଦେଖ ଗାଇସ୍, ଯେନ୍ତା କି ଏତ୍କି ଘିଚି ଦେଲାନ ଗାଇସ୍ ଦେଖ। ଆଉ ଦେଖ ଗାଇସ୍ ପିଆଜ, ଆଉ ଏଇଟା ଆଫା ଯେନ୍ତା ଘିଚୁଛେ ଗାଇସ୍ ଦେଖ ତା ସେଟା ପିଆଜ ଦେଖ ଗାଇସ୍, ଟିକେ ବଢ଼ିଆ ମିଡ଼ିୟମ୍ ମିଡ଼ିୟମ୍ ଅଛି ନା ଗାଇସ୍ ପିଆଜ ବି। ଆଉ ଦେଖ, ଆଉ ଇଆଡ଼େ ବି ଅଛେ ତା, ଇଆଡ଼େ ବି କାଲକେ ବୋଧେ 2-3 ଦିନ ଲାଗ୍ବା ଗାଇସ୍। ତ ଗାଇସ୍, ଯେନ୍ତା କି ଆମେ ଆପାରେ ବି ଦେମୁ ବୋଲଥିନୁ ଗାଇସ୍, ଯେନ୍ତା କି ଉଇଲ୍ କି ପେନ୍ ଆଉ ଦୁଇ ଚାରି ପାଞ୍ଚ ବୋଲ୍। ଆଉ ଇହାଦେ ନି ଦଉନା ଗାଇସ୍, ଯେନ୍ତା କି କୁଡ଼ୁଛନ୍ ନା ଏଇଟା। ଆଉ ଆର୍ ଦେମୁ ବୋଲେ ଭାବୁଥିନୁ ଯେ ଯେନ୍ତା କି ତମେ ଦେଖଲ ଗାଇସ୍, ଯେନ୍ତା କି ଡାଲ୍ ମାନେ ଯେନ୍ତା ହେଇଯାଇଛେ, ତମକେ ଦେଖଉଛେ ଗାଇସ୍, ଚାଲ। ଡାଲ୍ ମାନେ ଏନ୍ତା ହେଇଯାଇଛେ ଗାଇସ୍, ସବୁ ଏନ୍ତା ହେଇଯାଇଛେ ଆଉ ଗିରି ଯାଇଛେ ଯେ ସେଥିର୍ କାଜେ ଏଟା କୁଡ଼ା ଯାଉଛେ ନା ଗାଇସ୍ ଜଲ୍ଦି ଟିକେ। ଦେଖ, ସବୁ ଏନ୍ତା ହେଇଯାଇଛେ। ଦେଖ ଗାଇସ୍, ଏନ୍ତା ଉଇଲ୍ ମାନେ ଏନ୍ତା ହେଇଛେ। ତ ଇଥର ଗାଇସ୍ ବହୁତ ଜଲ୍ଦି କୁଡ଼ି ଦେନୁ ଗାଇସ୍। ତ ଇହାଦେ ଗାଇସ୍ ଯେନ୍ତା କି ଉଇଲ୍ ରଖବା ଖାତି ଗୁଡ଼ା ବନା ହଉଛେ ଗାଇସ୍, ଚାଲ ଗାଇସ୍ ତମକେ ଦେଖଉଛେ। ତ ଇଆଡ଼କେ ଦେଖ ଗାଇସ୍, ଯେନ୍ତା କି ଆମମାନେ ଉଇଲ୍ ଘିଚୁଛେ ବେଲେ ପିଆଜ, ଆଉ ସେ ଆଡ଼କେ ଦେଖ ଗାଇସ୍ ଆଫା ଚଚୁରୁଛେ। ଏଟା ଯେନ୍ତା କି ଗୁଡ଼ା ବନା ହେବା ଦେଖ ଗାଇସ୍, ଇଟା ଗୁଟେ ବି। ଆଉ ପାଖେ ଯେନ୍ତା କି ଉଇଲ୍ ମାନେ ରଖମୁ। ଆଉ ବେଲେ ବହୁତ ଖରା କରିଛେ କି ନି ଗାଇସ୍, ଶୀତଲା ତଲେ ନି ନା। ତ ଇଟା ତିରପାଲ ଢାବି ଢୁବା କରି ଲାଗେ ରଖମୁ, ଆଉ ଉଇଲ୍ ବେଲେ ପିଆଜ କାଟମୁ, ଆଉ ସେ ଗୁଡ଼ା ତିନି ହେଲେ ଏଇ ପାଖେ ରଖମୁ ଗାଇସ୍ ଦେଖ। ଆଉ ଇଟା ଦେଖା, ଆଉ ଆମର ପିଆଜ ଏନ୍ତା ହେଇଛେ ଗାଇସ୍, ଦେଖ ଆମର ପିଆଜ ମାନେ ଏଇଟା ଦେଖ ଗାଇସ୍। ତ ଦେଖ ଗାଇସ୍, ଯେନ୍ତା କି ଇଟା ବାଡ଼ି ମାନେ ଇଟା ରଖା ହଉଛେ ଦେଖ। ଆଉ ଏଥି ତିରପାଲ ଯେନ୍ତା କି ଢାବା ହେବା।
ଦେଖ ଗାଇସ୍। ତ ଇହାଦେ ଗାଇସ୍ ଯେନ୍ତା କି ଉଇଲ୍ ଉଲା ସବୁ ଏଟା କୁଡ଼ି କୁଡ଼ା ଇହାଦେ ଯେନ୍ତା କି ଧୁର ଅଛି ଗାଇସ୍। ତ ଚାଲ ଗାଇସ୍, ଦେଖଉଛେ ତମକେ। ଯେନ୍ତା କି ଦେଖ ଗାଇସ୍, ଯେନ୍ତା କୁପା ହେଇଛେ ଦେଖ, ଆମ୍ମା ସେଟା କାଟୁଛେ ପିଆଜ ବେଲେ ଉଇଲ୍। ଆଉ ଦେଖ ସେଆଡ଼େ କୁପା ହଉଛେ ଦେଖ। ତ ଆଜିକାଲି ବହୁତ କରିବା ନି କାଟୁ ତାର୍, କାଲକେ 2 ଦିନ ହେଇପାରେ, 2 ଦିନ 2-3 ଦିନ ହେଇପାରେ କାଟବାଟା, ବେଲେ କାଟବାଟା ଘିଚବାଟା। ଆଉ ଦେଖ ସେତ୍କି ଇଟା ଆଜିକା ଯେନ୍ତା କି କାଟା ହେବା, ଆଉ କାଲିକାରେ କାଲି ଭିଡ଼ିଓ ତମକେ ବି ଦେଖାମି ଗାଇସ୍। ଆଉ ଦେଖ ସେଟା ଆମ୍ମା କାଟୁଛେ ଦେଖ ପିଆଜ। ତ ଫିଲହାଲ ଗାଇସ୍ ଯେନ୍ତା କି କାମ କୁମି ସରିଗଲା, ଆଉ 4:30 ହେଲାନା ଗାଇସ୍ ଇହାଦେ। ଆଉ ଇହାଦେ ଯେନ୍ତା ଆମ୍ମା ଅଫା ସବୁ ଗଲେନା, ଆଉ ଫିଲହାଲ ମୁଇଁ ଅଛେ ଏକଲା। ଆଉ ଆଜି ଭିଡ଼ିଓ ଏତ୍କି ଥିଲା, ଭଲ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରବ। ଆଉ ଏଇଟା ତ ୱାନ୍ ବ୍ଲଗ୍ ବଲନୁ, ଆଉ କାଲକେ ବି ହେବା ଆର୍ କାଲକେ ବି ହେବା, 4-5 ଦିନ ଲାଗିପାରେ ବ୍ଲଗ୍ ଆସବାଟା, କଣ୍ଟିନ୍ୟୁ ଆସବା ଗାଇସ୍। ତ ଆଜି ଭିଡ଼ିଓ ଏତ୍କି ଥିଲା, ଆଉ ତ ଦେଖା ହେମା କାଲିର ବ୍ଲଗ୍ରେ। ହିନ୍ଦ, ଜୟ ଭାରତ,